ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ସମ୍ଭାବନା ରହିବ। ପ୍ରମୋସନ୍ କିମ୍ବା କୌଣସି ପ୍ରକାର ଚାକିରିରେ ଥିବା ମୂଲ୍ୟବାନ ଜିନିଷକୁ ଆଜି ଆପଣ ପ୍ରାପ୍ତ କରିପାରନ୍ତି। ବିଶେଷ କରିକି ଚାଷୀ ଯେଉଁମାନେ ତେଲ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ଲାଭ ଏବଂ ରୋଗୀମାନଙ୍କ ପାଇଁ, ଯେଉଁମାନେ ଚିକିତ୍ସାରତ ଅଛନ୍ତି କିମ୍ବା ଆଜି ଅପରେସନ୍ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଲାଭ। ଯେଉଁମାନଙ୍କ ପାଇଁ ଆଜି କନସିଭ୍ କରିଛନ୍ତି, ଆଜି ଡେଲିଭରିର ଡେଟ୍ ଅଛି ଯେଉଁ ଝିଅମାନଙ୍କର, ସେମାନଙ୍କ ପାଇଁ ଆଜି ସୁଖ ପ୍ରସବ। ଏଗୁଡ଼ିକ ଆଜିର ଦିନକୁ ମୂଲ୍ୟବାନ ବନାଏ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 9, ରଙ୍ଗ ଆପଣ ବ୍ୟବହାର କରିବା କଥା ରେଡ୍। ବୃଷ ରାଶି ଲୋକମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ସହିତ ମଧ୍ୟ କର୍ମକ୍ଷେତ୍ରରେ ବିଫଳତା ମଧ୍ୟ ଦେଖାଦେଇପାରେ। କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କେଉଁ ସମୟରେ ବିଫଳତା ମିଳିବ। ସକାଳ ସମୟରୁ ଆରମ୍ଭ କରି ଦିନ 2ଟା ପର୍ଯ୍ୟନ୍ତ, ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଦ୍ୱିତୀୟାର୍ଦ୍ଧ ଠାରୁ ରାତ୍ର ମଧ୍ୟରେ ବିଫଳତା ଦେଖାଦେଇପାରେ। ଏହି ସମୟରେ ମାନସିକ ଭାରସାମ୍ୟ ଆପଣ ହରାଇ ପାରନ୍ତି। କୌଣସି ସମୟରେ ଆପଣ ଚାକିରିରୁ ନିଜକୁ ଛାଡ଼ି ଦେଇପାରିବା ବା ଚାକିରି ଆପଣ ଛାଡ଼ି ଦେଇପାରନ୍ତି କିମ୍ବା ଚାକିରି ଆପଣଙ୍କୁ ଛାଡ଼ି ଦେଇପାରେ। ଏ ପ୍ରକାର ସମ୍ଭାବନା ଦ୍ୱିତୀୟାର୍ଦ୍ଧରେ ବଢ଼ିପାରେ। ତେଣୁକରି ମାନସିକ ଭାବରେ ଆପଣଙ୍କୁ ସୁଖୀ ରହିବା ଦରକାର। ଯଦି ଆପଣ ମାନସିକ କଷ୍ଟ ଦେଇକି ଅଲରେଡ଼ି ଗତି କରୁଛନ୍ତି, ତାହେଲେ ମହାଦେବଙ୍କ ପାଖରେ ଜଳାଭିଷେକ କରିବାର ଆବଶ୍ୟକତା ଅଛି। ଜୁଆଣିର ଜଳାଭିଷେକ କରିବା ଆପଣଙ୍କ ପାଇଁ ନିତ୍ୟ ଲାଭ ମିଳିପାରେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 7 ଏବଂ ଶୁଭ ରଙ୍ଗ ରହିବ ହ୍ୱାଇଟ୍ କଲର୍। ମିଥୁନ ରାଶି ଲୋକମାନଙ୍କ ପାଇଁ ସଫଳତାର ଏକ ସୁନ୍ଦର ସମୟ ଆଜି ଏବଂ ଧୀରେ ଧୀରେ ଆପଣ ସଫଳତା ପ୍ରାପ୍ତ କରିବେ। ସକାଳ ସମୟରୁ ହିଁ ଆପଣ ଧୀରେ ଧୀରେ ସଫଳତା ଆଡ଼କୁ ପ୍ରାପ୍ତ ହେବ। ବ୍ୟବସାୟୀ ବର୍ଗର ଲୋକମାନଙ୍କ ପାଇଁ ବେଶୀ ସଫଳତା ରହିବ। ଯେଉଁମାନେ କାଜୁ ଚାଷ ସହିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଆଜି ବେଶୀ ଲାଭଦାୟକ ହେବ। ତେଣୁକରି ଆଜି ବିଶେଷ କରିକି କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଏକ ମୂଲ୍ୟବାନ ଦିନ। ବ୍ୟବସାୟ କ୍ଷେତ୍ରକୁ ଆଉ ଟିକେ ବଢ଼ାଇବା ପାଇଁ ଶୁଭ ସଂଖ୍ୟାର ବ୍ୟବହାର କରନ୍ତୁ ନମ୍ବର 6, ଶୁଭ ରଙ୍ଗର ବ୍ୟବହାର କରନ୍ତୁ ବ୍ଲୁ କଲର୍। କର୍କଟ ରାଶି ଲୋକମାନଙ୍କ ପାଇଁ ସମୟ ଅତିବାହିତ ହେବ ଆମୋଦ ଏବଂ ପ୍ରମୋଦରେ। ବିଶେଷ କରିକି ଯାତାୟାତ ମଧ୍ୟ ଆପଣ କରିପାରନ୍ତି। କୌଣସି ଦୂର ଜାଗାକୁ ଆପଣ ଯିବା, କୌଣସି ଭଗବତ କାର୍ଯ୍ୟରେ ଆପଣଙ୍କୁ ଲିପ୍ତ ରହିବାକୁ ପଡ଼ିପାରେ ଏବଂ ଭଗବାନଙ୍କ ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଏହି ସମୟ ଭିତରେ ଭାଇଙ୍କ ସହିତ ଆପଣଙ୍କ ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ, ପତ୍ନୀଙ୍କ ସହିତ ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଶୁଭ ସଂଖ୍ୟାକୁ ବ୍ୟବହାର କରିବା ନମ୍ବର 5 ଏବଂ ଶୁଭ ସଂଖ୍ୟାକୁ ସହିତ ଆପଣ ଶୁଭ ରଙ୍ଗ ହ୍ୱାଇଟ୍ କଲର୍କୁ ବ୍ୟବହାର କରନ୍ତୁ। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। କର୍ମକ୍ଷେତ୍ରରେ ବିଫଳତା ଦେଖାଦେବ। ଯେଉଁମାନଙ୍କର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବ୍ୟବସାୟିକ ବିଫଳତା ମଧ୍ୟ ଦେଖାଦେବ। ବିଶେଷ କରିକି ଚାଷୀମାନେ ବ୍ୟସ୍ତ ହେବେ ତାଙ୍କର ଚାଷ ପାଇଁ। କିନ୍ତୁ ଯେଉଁମାନେ ଫଳ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସୁଖର ସମୟ ରହିବ। ଆଜି ଭଲ ଆପଣଙ୍କୁ ଲାଭାଂଶ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 9 ଏବଂ ନମ୍ବର 1, ବ୍ୟବହାର କରନ୍ତୁ ରେଡ୍ କଲର୍। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ଦ୍ୱିତୀୟାର୍ଦ୍ଧରେ ବେଶୀ ଭଲ ଅଛି। ପ୍ରଥମାର୍ଦ୍ଧରେ ଆପଣ ବିଚଳିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ବାଧା ଦେଖାଦେଇପାରେ। କର୍ମକ୍ଷେତ୍ରର ବାଧାକୁ ଦୂରେଇବ ଦିନ 2ଟା ପର ପର ସମୟରେ। ତାମାନେ ପାଖାପାଖି ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ନୂଆ ଅପରଚ୍ୟୁନିଟି ପାଇପାରନ୍ତି। ଡିଜିଟାଲ ମାର୍କେଟିଂର ନୂଆ କୋର୍ସ ଜଏନ୍ କରିବା, କୌଣସି ପ୍ରକାର ପାଠ୍ୟରେ ନିଜକୁ ନିୟୋଜନ କରିବା, ନୂଆ କର୍ମକ୍ଷେତ୍ରକୁ ବାଛିବାରେ ଆପଣଙ୍କୁ ସାହାଯ୍ୟ ମିଳିପାରେ। ଶୁଭ ସଂଖ୍ୟା ରହିବ ନମ୍ବର 5 ଏବଂ ଶୁଭ ସଂଖ୍ୟା ସହିତ ଗ୍ରୀନ୍ ଏବଂ ହ୍ୱାଇଟ୍କୁ ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ ଆଜିର ଦିନରେ। ତୁଳାରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ରହିବ। କୌଣସି ବି ଖବରକୁ ଆପଣ ନେଇ ଆଗକୁ ବଢ଼ିବାରେ ସମ୍ଭାବନା ବଢ଼ିଥାଏ। ଯେଉଁମାନେ ମିଡ଼ିଆ ସହିତ କାମ କରୁଛନ୍ତି, ବିଶେଷ କରିକି ପେପରରେ ଲେଖାଲେଖି କରୁଛନ୍ତି ବା ମ୍ୟାଗାଜିନ୍ସରେ ଲେଖୁଛନ୍ତି, ଲେଖକ, କବି, ସେମାନଙ୍କ ପାଇଁ ସମୟ ଭାରି ମଜବୁତ ରହିବ। ଆକ୍ଟର ଏବଂ ଯେଉଁମାନେ ବିଶେଷ କରିକି ଆକ୍ଟିଂ ଦୁନିଆରେ ଅଛନ୍ତି, ସେମାନେ ଗୋଟେ ଭଲ କିଛି ନ୍ୟୁଜ୍ ଆପଣଙ୍କ ପାଇବାର ସମ୍ଭାବନା ବଢ଼ିଥାଏ। କ୍ୟାମେରାକୁ ଧରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସୁଖର ସମୟ ଆଜି ଆସିବ। ଟିକେ ବେଟର ଟାଇମ୍ ଆପଣଙ୍କର ଦେଖାଦେଉଛି, ତେଣୁକରି ଆପଣ ହତୋତ୍ସାହିତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 8 ଏବଂ ନମ୍ବର 9, ବ୍ୟବହାର କରନ୍ତୁ ହ୍ୱାଇଟ୍କୁ ପ୍ରଚୁର ଭାବରେ। ବିଛା ରାଶିର ଲୋକମାନଙ୍କ ପାଇଁ ସମୟ ବେଶୀ ମଜବୁତ ରହିବ। ସକାଳ ସମୟରୁ ହିଁ ଆପଣ ମଜବୁତ ଦେଖିବେ। କର୍ମକ୍ଷେତ୍ରରେ ଆପଣ ବହୁ ସମୟରେ ସଫଳତାର ସହିତ ଆଗକୁ ବଢ଼ିବେ। ବହୁତ ବ୍ୟସ୍ତ ବହୁଳ ଜୀବନକୁ ଆଜି ଆପଣ ଦେଖାଦେବ। ବ୍ୟସ୍ତବହୁଳତା ଆପଣଙ୍କ କର୍ମକ୍ଷେତ୍ରରେ ଦେଖାଦେବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଅନେକ ସୁଖ କଥାବାର୍ତ୍ତା କରିବେ ଏବଂ ସୁଖର ସମୟ ଅତିବାହିତ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ହି ଭଲ, ପ୍ରେମ ନିବେଦନରେ ଲାଭ ମିଳିବ। ଯେଉଁମାନଙ୍କ ପାଇଁ ଡେଲିଭରିର ଡେଟ୍ ଆଜି ରହିଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ ସମୟ। ଯେଉଁମାନେ ବିଛା ରାଶିର କନ୍ୟା ଅଛନ୍ତି, ଯେଉଁମାନେ ଆଜି ଡେଲିଭରି କରିବେ, ସେମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବ ରାତ୍ର ମଧ୍ୟରେ। ଏବଂ ଯେଉଁମାନଙ୍କର ଆଜି ଅପରେସନ୍ କରିବାର ଅଛି, ସେମାନଙ୍କର ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ହେବ। ତେଣୁକରି ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆପଣ ଶୁଭ ସଂଖ୍ୟା ବ୍ୟବହାର କରନ୍ତୁ ନମ୍ବର 6 ଏବଂ ନମ୍ବର 5 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ୍ ଏବଂ ବ୍ଲୁ କଲର୍ ମଧ୍ୟ। ଧନୁରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। କର୍ମକ୍ଷେତ୍ରରେ ବିଫଳତା ଦେଖାଦେବ। ପାରିବାରିକ ସମସ୍ୟା ଦେଇକି ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଯଦି ଆପଣ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତାହେଲେ ନିଜକୁ ସେଥିରୁ ବାହାରକୁ ନିବୃତ୍ତ ରଖନ୍ତୁ। ସମୟ ସମୟରେ ଆପଣଙ୍କୁ ଦୁର୍ଘଟଣାର ଶିକାର ହୋଇପାରନ୍ତି। ହେଲମେଟ୍, ସିଟ୍ ବେଲ୍ଟ ନିଶ୍ଚିତ ଭାବରେ ବାନ୍ଧିକି ଯାତାୟାତ କରନ୍ତୁ। ଦୁର୍ଘଟଣା ଏଇଥିପାଇଁ ହେବ କାରଣ ଅନ୍ୟମନସ୍କ, ତେଣୁକରି ଅନ୍ୟମନସ୍କତାଠାରୁ ନିଜକୁ ଦୂରରେ ରଖନ୍ତୁ। 5 ମିନିଟ୍ର ସକାଳ ସମୟର ମେଡିଟେସନ୍ ଏବଂ 5 ମିନିଟ୍ର ସନ୍ଧ୍ୟା ସମୟର ମେଡିଟେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ ଏବଂ ମହାମନ୍ତ୍ର ହରେକୃଷ୍ଣ ହରେକୃଷ୍ଣର ଜପ ଆପଣ କରୁଥିବା ଦରକାର। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 3 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ୟେଲୋ କଲର୍। ମକର ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତ ରହିବ। ଯେଉଁମାନେ ବିଶେଷ କରି ଚାଷ ସହିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ। କିନ୍ତୁ କୀଟନାଶକ ଔଷଧ ହେଉ ବା ଜଳସେଚନ ହେଉ, ୟା ପାଇଁ ଆପଣ ବ୍ୟସ୍ତ ହୋଇପାରନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର କୃଷି କାର୍ଯ୍ୟାଳୟ ସହିତ ନିଜକୁ ନିୟୋଜିତ କରି ରହିବା ଦରକାର। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ସୁଖର ସମ୍ଭାବନାକୁ ବଢ଼େଇଥାଏ। କର୍ମକ୍ଷେତ୍ରରେ ପ୍ରମୋସନ୍ କିମ୍ବା କର୍ମକ୍ଷେତ୍ରରେ ଅହେତୁକ ସମସ୍ୟା ଗୁଡ଼ିକକୁ ଆପଣ କାଟି ଆଗକୁ ବଢ଼ିବାର ସମ୍ଭାବନା ବଢ଼େ। ଯେଉଁ ସମୟରେ ଲୋକମାନଙ୍କ ଚାକିରି ଯାଉଛି, ସେହି ସମୟରେ ଆପଣଙ୍କ ଚାକିରିରେ ଉନ୍ନତି ଦେଖାଦେବ। ଏହି ସମୟ ଭିତରେ ଆପଣ ଆଗକୁ ବଢ଼ିବେ, ସ୍ୱଚ୍ଛକୃତ ଭାବରେ ଆଗକୁ ବଢ଼ିବାର ସମ୍ଭାବନା ବଢ଼ିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 2 ଏବଂ ନମ୍ବର 3। ବ୍ୟବହାର କରନ୍ତୁ ବହୁ ମାତ୍ରାରେ ବ୍ଲୁ ଏବଂ ବ୍ଲାକ୍ କଲର୍କୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତ ରହିବ। ସକାଳ ସମୟରୁ ଆପଣ ବ୍ୟସ୍ତ ବହୁଳତା ଜୀବନ ଭିତରେ ରହିବେ। କର୍ମକ୍ଷେତ୍ରକୁ ଠିକ୍ ସମୟରେ ପହଞ୍ଚିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେବ। ରାଇଟ୍ ଟାଇମ୍ରେ ଆପଣ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଳସ୍ୟର ଶିକାର ହୁଅନ୍ତୁ ନାହିଁ। ସକାଳୁ ସକାଳୁ ଉଠି ନିଜର ନିତ୍ୟ ବା ବ୍ୟାୟାମ କରିବାକୁ ପ୍ରାରମ୍ଭ କରନ୍ତୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଯେତେବେଳେ ବର୍ଷା ସିଜନ୍ ଆସେ, ଜଳ ବହୁ ଭାବରେ ବହୁଥାଏ, ସେହି ସମୟରେ ତାଙ୍କର ରୋଗ ମଧ୍ୟ ବିଶେଷ କରି ଦେଖାଦିଏ। ତେଣୁକରି ଏକ୍ସରସାଇଜ ଆପଣଙ୍କ ପାଇଁ ପ୍ରାଇମେରୀ ଅବଜେକ୍ଟିଭ ହେବା ଦରକାର। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 4। ବ୍ୟବହାର କରନ୍ତୁ ବ୍ଲୁ ଏବଂ ବ୍ଲାକ୍କୁ। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ଭଲ ହେବ। ସ୍ଲୋଲି ସମୟକୁ ଭଲ କରିପାରିବେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବାଧା ସୃଷ୍ଟି ହୋଇପାରେ। ଏହି ସମୟରେ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯାଇପାରେ କିମ୍ବା ଆପଣ ନିଜେ ଚାକିରି ଛାଡ଼ି ଦେଇପାରନ୍ତି। ଯଦି କୌଣସି ପ୍ରକାର ଏମିତି ସମସ୍ୟା ଦେଖାଦେଏ, ତାହେଲେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଯେ ଆପଣଙ୍କୁ ଆପଣଙ୍କ ବସ୍ଙ୍କ ସହିତ ବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଯେ ମୁଁ ଆଉ ଟିକେ ଅପରଚ୍ୟୁନିଟି ବେଟର କରିପାରିବି, ଆମ ଜବ୍ରେ ଆଉ ଟିକେ ପରିଶ୍ରମ କରିପାରିବି, ମୋତେ ଆଉ ଟିକେ ସମୟ ଆପଣ ବାୟ କରିପାରିବେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିବ ନମ୍ବର 7 ଏବଂ ନମ୍ବର 1। ବ୍ୟବହାର କରନ୍ତୁ ରେଡ୍, ୟେଲୋ ଏବଂ ହ୍ୱାଇଟ୍କୁ। ଆମ ସହିତ ଅଲରେଡ଼ି ଜଣେ କଲର ଯୋଡ଼ି ହୋଇଛନ୍ତି, ଜୟଲକ୍ଷ୍ମୀ ମ୍ୟାଡ଼ାମ୍। ତା ଆଗରୁ ଆମେ ଟିକେ କହିଦେବା ଯେ ଦକ୍ଷିଣ ପୂର୍ବ ଦିଗ ଯଦି ଆପଣଙ୍କର ବଢ଼ିକି ରହିଛି ଏବଂ ଗତକାଲି ଆମେ ଚର୍ଚ୍ଚା କରିଥିଲେ ଯେ ଆପଣଙ୍କର ଯମଙ୍କ ଦ୍ୱାରା ପଶ୍ଚିମ ଦିଗ ବଢ଼ିକି ରହିଛି, ତାହେଲେ ଝିଅ କାହିଁକି ବିବାହ କରିବାରେ ବିଳମ୍ବ କରନ୍ତି, କ'ଣ ପାଇଁ ଝିଅମାନେ ବାହା ହେବାକୁ ଚାହୁଁନାହାନ୍ତି ଏବଂ ତା ସହିତ ମଧ୍ୟ କ'ଣ ପାଇଁ ପୁଅମାନେ ବିବାହ କରିବାକୁ ଚାହୁଁନାହାନ୍ତି, ଏଇ ଯେଉଁ ରହିଛି ପ୍ରଶ୍ନ, ଏଇ ପ୍ରଶ୍ନର ଆମେ ଉତ୍ତର ଦେବା ବାସ୍ତୁର। ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍।
ଆଜ୍ଞା।
କେମିତି ଅଛନ୍ତି ମ୍ୟାଡ଼ାମ୍? କୋଉଠୁ କହୁଛନ୍ତି?
ଭଲ ଅଛି ସାର୍। ସାର୍ ନମସ୍କାର।
ନମସ୍କାର।
ବ୍ରହ୍ମପୁରରୁ କହୁଛି।
ଆଜ୍ଞା।
ହଁ, ମୁଁ ମୋ ଝିଆରୀ ବିଷୟରେ, ତାର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କ'ଣ ଡାକିବେ?
ତାର ଜନ୍ମ ତାରିଖ ହଉଛି ଡିସେମ୍ବର 31, 1994 ମସିହା। ଜନ୍ମ ସମୟ ସକାଳ 10:20, ନବରଙ୍ଗପୁର।
ଆଜ୍ଞା।
ସେ ବିଇଡି କରୁଛି ଆଉ ତାର ଚାକିରି ବିଷୟରେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ଆଉ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓକେ, ଦେଖିବା। ଏଇ ଜାତକରେ ଡେଫିନେଟଲି ଗୋଟେ ଏକାଡେମିକ୍ସିଆନ୍, ମାନେ ଭଲ ଟିଚର ହେବାର, ପ୍ରଫେସର ହେବାର ଯୋଗ ଦେଖାଦେଉଛି। ତେଣୁକରି ଚାକିରି ତ ସୁନିଶ୍ଚିତ ମିଳିବ। ବାକି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ କି ନାହିଁ, ତାହା କାଳଚକ୍ର ପ୍ରୋଗ୍ରାମ ମାଧ୍ୟମରେ କହିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେବ ଏବଂ ତାହା ମଧ୍ୟ ସୁନିଶ୍ଚିତ ଭାବରେ କହିବା ଯେତିକି କଷ୍ଟକରୀ, ସେତିକି ମଧ୍ୟ ଆପଣମାନେ ଚେଷ୍ଟାକୁ ବିରତି ରହିଯିବେ। ମାନେ ଆପଣ ଯଦି ଜାଣିଦେବେ ଯେ ଥରେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ, ଆଉ ଆପଣ ଚେଷ୍ଟା କରିବେ ନାହିଁ। ତେଣୁକରି ଏ ଜାତକରେ ଭଲ ବିଏଡ୍ କଲା ପରେ ଯେଉଁ କରିଛନ୍ତି କୋର୍ସ, ତା ଦେହରେ ଆପଣଙ୍କୁ ଭଲ ଚାକିରି ମିଳିବ। ଆପଣଙ୍କ ପାଇଁ ଶୁଭ ଟାଇମ୍ ରହିବ, ଯେଉଁ ଟାଇମ୍ରେ ଆପଣ ବେଟର୍ କରିପାରିବେ, ତାହା ହେଉଛି 2022ର ସମୟରେ। ଏଇ ଯେଉଁ ସମୟ ରହିଛି, ଏହା ମୂଳାଙ୍କକୁ ସୁବିଧା କରୁନାହିଁ। ୟାଙ୍କର ଯେଉଁ ମୂଳାଙ୍କ ରହିଛି, ତା ପାଇଁ 2020, 2021 ଏତେ ଭଲ ସମୟ ନୁହେଁ। 2022 ମସିହା ୟାଙ୍କ ପାଇଁ ଭଲ ରହିବ। ନମ୍ବର 3କୁ ଘରର ମୁଖ୍ୟ ଦ୍ୱାରରେ ଉପରେ ଲେଖି ଗୋଟେ ରେଡ୍ କଲର୍ ସ୍ୟାହିରେ ଆପଣ ଲେଖିବା କିମ୍ବା ୟେଲୋ କଲର୍ ସ୍ୟାହିରେ ଆପଣ ଲେଖିପାରିବେ। ପ୍ରଭାସିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଲଗ୍ନ ଡାକୁଛି। ଲଗ୍ନ ହେଲା କର୍କଟ ଲଗ୍ନ, ମଝି ଘରେ 15/7, ତାପରେ 1 ଘରେ ଲ, 2 ଘରେ ମ ବୃ ଲା, 3 ଘରେ ସ୍ନ, 4 ଘରେ ଚ, 5 ଘରେ ର ବୁ ସୁ, ତାପରେ 6 ଘରେ କିଛି ନାହିଁ, 7 ଘରେ କିଛି ନାହିଁ, 8 ଘରେ କେ, 9 ଘରେ କିଛି ନାହିଁ, 10 ଘରେ କିଛି ନାହିଁ, 11 12 କିଛି ନାହିଁ।
ଆଜ୍ଞା, କ'ଣ ସମସ୍ୟା?
ସାର୍, ହଉଛି ଆମର ଗୋଟେ ନିଜସ୍ୱ ଘର ନାହିଁ, ସେଇଥିପାଇଁ କହୁଥିଲି। ତାପରେ ସବୁବେଳେ ମାନସିକ ଦୁଶ୍ଚିନ୍ତା ରହୁଛି।
ଆଜ୍ଞା, ଜାତକ କାହାର ରଖୁଛନ୍ତି, ହଜବେଣ୍ଡଙ୍କର ନା ଆପଣଙ୍କର?
ମୋର।
ଆଚ୍ଛା, ଏଇ ଜାତକଟା ଘର, ଆପଣ ଚାକିରି କରିଛନ୍ତି ନିଜେ?
ନାଇଁ, ଚାକିରି ନୁହେଁ, ମୁଁ ହାଉସ ୱାଇଫ।
ଆଚ୍ଛା, ତାମାନେ ଆପଣଙ୍କ ଘରକୁ ପଇସା ଖର୍ଚ୍ଚ କରିବେ ସ୍ୱାମୀ, ଘର ତିଆରି କରିବେ ସ୍ୱାମୀ।
ସାର୍, ମୁଁ ସ୍ୱାମୀଙ୍କର ଥରେ କହିଥିଲି, ତାପରେ କହିଲେ ଯେ 2020 ମସିହା ମାନେ ତାଙ୍କର
ଭାଇ ଭଲ ଅଛି ବୋଲି।
ନା, ଭଲ ନାହିଁ କହୁଥିଲେ। ଆଉ
ମୁଁ କ'ଣ କହିଥିଲି ସେଟା କହିଦିଅନ୍ତୁ ଆଗର।
2020 ମସିହା ଭଲ ନାହିଁ। ଆଉ କହିଥିଲେ ଯେ ମନୋରଞ୍ଜନ ନାୟକ ମୋରେ ଏନ ଏ ନ ବସିକି ଏନ ଓ ମାନେ ଲେଖିବେ।
ହଉ, ଆପଣ ଏବେ କ'ଣ ପଚାରୁଛନ୍ତି? ଆପଣଙ୍କ ଜାତକରେ ଦେଖା ଦଉଛି କି ନାହିଁ? ମାନେ ହଜବେଣ୍ଡଙ୍କ ଜାତକରେ ଯଦି ନାହିଁ ଯୋଗ, କ'ଣ ମୋ ଜାତକରେ ଦେଖା ଦଉଛି କି? ୟେସ୍, ଆପଣଙ୍କ ଜାତକରେ ଜାଗାର ସୁଖ ଦେଖାଦେଉଛି, କାରଣ ଆପଣଙ୍କ ଜାଗାର ଯିଏ ଲର୍ଡ଼ ରହିଛନ୍ତି ତାଙ୍କ ନାଁ ହେଉଛି ଶୁକ୍ର ଏବଂ ରବି ଏବଂ ବୁଧଙ୍କ ସହିତ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନେଉଛନ୍ତି। ଆପଣ ଯେହେତୁ ଆପଣଙ୍କ ହଜବେଣ୍ଡଙ୍କ ଜାତକରେ ସିଏ ରୋଜଗାର କ୍ଷମତା, ତାଙ୍କ ଜାତକରେ ସିଏ ପଇସା ରୋଜଗାର କରୁଛନ୍ତି, ତ ତାଙ୍କ ଜାତକ ଅନୁସାରେ ବିଳମ୍ବ ହୋଇପାରେ। ତ ଆପଣ ଆପଣଙ୍କ ଜାତକ ଅନୁସାରେ କରିପାରିବେ, କିନ୍ତୁ ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହୋଇଛନ୍ତି, ଯାହାକି ଜମି ଉପରେ ଘର ତିଆରି କରିବା ଡିଫିକଲ୍ଟ ହେବ। ତ ଜଣେ ଭଲ ବାସ୍ତୁବିଦକୁ ନେଇ ଆପଣ ଆପଣଙ୍କ ଜମି ଉପରେ ଆଗ ବାସ୍ତୁକୁ ଠିକ୍ କରନ୍ତୁ, ବାସ୍ତୁକୁ ବା ସେ ଜମିକୁ ଏନର୍ଜାଇଜ୍ କରନ୍ତୁ ଏବଂ ଏନର୍ଜାଇଜ୍ କଲା ପରେ ଆପଣ ଆପଣଙ୍କ ଘର ତିଆରି କରିପାରିବେ। ଏଥିପାଇଁ କୌଣସି ଅସୁବିଧା ହେବ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଭୂମିରେ, ନା କି ଆପଣଙ୍କ ଜାତକରେ। ସହିତ ଅଛନ୍ତି ଶାନ୍ତନୁ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ?
ସେ ଡେଟ୍ ଅଫ୍ ବାର୍ଥ।
ଆଜ୍ଞା।
1/12/2016।
1/12।
ଆଜ୍ଞା।
2016।
ଆଜ୍ଞା।
ଓକେ, ଆଜ୍ଞା।
10:42।
10:42।
ଦିନ।
ଓକେ, ଆଜ୍ଞା।
ସାର୍, ଆକ୍ଚୁଆଲି ମୁଁ ଜାଣିବା ପାଇଁ ଯାଉଛି ତା ସ୍ୱାସ୍ଥ୍ୟ ବିଷୟରେ ଟିକେ, ଆଉ ସେ ଟିକେ ମାନେ ସ୍ଥିର ନାହିଁ, ମାନେ ଯେବେଠୁ ଚାଲା ଚାଲି କଲାଣି ସ୍ଥିର ନାହିଁ, ଆଉ ଯୋଉଟା ଯେ ନାହିଁ ସେଟା ଟାଣି ହଉଛି, ଭାଙ୍ଗି ଦଉଛି, ଫୋପାଡ଼ି ଦଉଛି। ଏଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ତା ସ୍ୱାସ୍ଥ୍ୟ ପ୍ରତି ଆଉ ଏଇ ଜିନିଷ।
ସ୍ୱାସ୍ଥ୍ୟ ପ୍ରଥମ କଥା ହେଉଛି, ଯଦି ସ୍ୱାସ୍ଥ୍ୟରେ କିଛି ଅସୁବିଧା ଅଛି, ଯେମିତି ମୁଁ ସବୁବେଳେ ଲୋକମାନଙ୍କୁ କହେ ଯେ ଚିକିତ୍ସାଳୟ ଯିବା ସମୟରେ ଜ୍ୟୋତିଷାଳୟ ଆସନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟରେ କିଛି ଅସୁବିଧା ଅଛି, ଆପଣ କୋଉଠିକି ଯିବା ଦରକାର?
ମେଡିକାଲ।
ଆପଣ କାହା ପାଖକୁ ଫୋନ୍ କରୁଛନ୍ତି?
ବାସ୍ତୁ।
ଆପଣ ହଁ, ତ ଯଦି ଚିକିତ୍ସାଳୟରେ ଯେଉଁ ଜିନିଷଟା ଠିକ୍ ହେଇପାରିବ, ସେଟା ଜ୍ୟୋତିଷାଳୟରେ କେମିତି ଠିକ୍ ହେବ? ଯଦି ତାର ସମସ୍ୟା ଅଛି, ଆପଣଙ୍କୁ ତାକୁ ନେଇକି ଜ୍ୟୋତିଷାଳୟ ନୁହେଁ, ଚିକିତ୍ସାଳୟ ଯିବା ଦରକାର। ଏବଂ ସେଇ ସମୟରେ ଆପଣଙ୍କୁ ସବୁବେଳେ ଚିକିତ୍ସାଳୟକୁ ଆପଣଙ୍କୁ ଯିବା ଦରକାର। କଦାଚିତ ଜ୍ୟୋତିଷାଳୟ ଆପଣଙ୍କ ପାଇଁ ଡୋର୍ ଖୋଲା ହେବା ଉଚିତ ନୁହେଁ। ଏବଂ କିଏ ବି ଜ୍ୟୋତିଷ ଆପଣଙ୍କୁ କହିପାରିବେ ଯେ ହଁ, ୟାଙ୍କ ଜାତକରେ ରୋଗ ଅଛି, ତ ଯଦି ରୋଗ ଅଛି ତାହେଲେ ତ ଆପଣଙ୍କୁ ଚିକିତ୍ସାଳୟ ଯିବା ଦରକାର। ଆଗ ଡାକ୍ତରଙ୍କ ପାଖରେ ପରାମର୍ଶ କରନ୍ତୁ, ତାପରେ ଜ୍ୟୋତିଷଙ୍କୁ ପଚାରନ୍ତୁ। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ବିଚଳିତ ଭାବନା। ଛୋଟ ପିଲା ଛୋଟ ବୟସରେ ଅଛି, ତାକୁ ଅପବ୍ରିଙ୍ଗିଂ କରିବା। ପିଲାମାନଙ୍କୁ ଏମିତି ଶିଖାନ୍ତୁ ଯେମିତିକି ଧନ ରୋଜଗାର କରିବେ, ସେଇଟା ଭୁଲ ଜିନିଷ। ପିଲାଙ୍କୁ ଏମିତି ଶିଖାନ୍ତୁ ଯେମିତିକି ସେମାନେ କଠିନ ପରିଶ୍ରମ କରିବେ। ପିଲାମାନଙ୍କୁ ଦୌଡ଼େଇବା, ଖେଳେଇବା ଏବଂ ତାଙ୍କର ପରିଶ୍ରମ ନ କରାଇବା ଯୋଗୁଁ ପିଲାମାନେ ବେଶୀ ଟଣାଟଣି କରନ୍ତି। ତାକୁ ହାବିଚୁଆଲ ଡିସଅର୍ଡର ବୋଲି କୁହାଯାଏ ଏବଂ ଧୀରେ ଧୀରେ ତାହା ସମ୍ଭାବନାକୁ ବଢ଼େଇଥାଏ। ଯଦି ଗୋଟେ ବୋଲି ପୁଅ ହେଇଥିବ, ଗେହ୍ଲା ହେବ, ପୁଣି ଗାଲରେ ବହୁତ ଚଟକଣି ଖାଇବ, ତାପରେ ପୁଣି ଗେହ୍ଲା ହେବ, ପୁଣି ମାଡ଼ ଖାଇବ, ପୁଣି ଗେହ୍ଲା ହେବ, ପୁଣି ମାଡ଼ ଖାଇବ, ହାବିଚୁଆଲ ଡିସଅର୍ଡର ହେଇଯିବ ଏବଂ ଆପଣମାନେ ଭାରି ଟେନସନରେ ପଡ଼ିବେ। ତ ପ୍ରଥମେ ଚିକିତ୍ସାଳୟକୁ ଯାଆନ୍ତୁ, ତାକୁ ଟ୍ରିଟମେଣ୍ଟ କରାନ୍ତୁ। ନରସିଂହ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 12/5/1987।
12/5/1987।
ଆଜ୍ଞା, ମଙ୍ଗଳବାର ରାତି, ବୁଧବାର ବୁଧ।
ସମୟଟାକୁ କୁହନ୍ତୁ।
1:20।
ସମସ୍ୟା କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ବିକମ୍ ପରେ MBA କଲି, ତାପରେ ଜବ୍ କରିଥିଲି, ସେ ତା ଛାଡ଼ିଦେଲି। ବର୍ଷ ଦେଢ଼ ବର୍ଷ ଜବ୍ କରିଥିଲି। ଏବେ ଜବ୍ ଆଉ ଟିକେ ମିଳୁନି, ମାନେ ହଉନି।
କାହିଁ ଛାଡ଼ିଥିଲେ? କାହିଁ କହିଲେ ଛାଡ଼ିଥିଲେ? ନମ୍ବର 5 ଆପଣ, ତେଣୁକରି ଆପଣଙ୍କର କାହା ସହିତ ବା ଯଦି ଆପଣଙ୍କ କାମରେ ପସନ୍ଦ ଆସିବନି, ଜବ୍ ଛାଡ଼ିଦେବେ ଆପଣ, ନାଇଁ କି? ତ ଏବେ କ'ଣ ଲାଭ ମିଳିଲା ଦେଢ଼ ବର୍ଷ ପରେ? ଆପଣ ଜବ୍ରେ ଆଉ ଶିଖିପାରିଲେନି କିଛି। ଯେଉଁ ଜବ୍ରେ କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ କମ୍ ସେ କମ୍ ସାଲାରୀ ପାଇଥାନ୍ତେ। ପରିବାର ଲୋକ, ଆପଣ ଯେତିକି ଜବ୍ ଛାଡ଼ିଲେ ଆପଣଙ୍କୁ ଯେତିକି ଖୁସି ଲାଗିଲା, ଆପଣଙ୍କ ବାପା ମାଆଙ୍କୁ ପଚାରିବେ, ସେତିକି ଦୁଃଖରେ ରହିବେ। ପିଲା ଜବ୍ କାହିଁକି ଛାଡ଼େ? ହଠାତ୍ ରାଗି ଯାଇକି ଛାଡ଼ିବା। ଆଜି ତ ମୁଁ କାଳ ଆମର ରାଶିଫଳରେ ସେଇଆ କହିଲି ଯେ ହଠାତ୍ ଜବ୍ ଛାଡ଼ିବା ନାହିଁ। ହଠାତ୍ ଜବ୍ ଛାଡ଼ିଲା ପରେ ପୁନଶ୍ଚ ପ୍ରୋବ୍ଲେମ୍ ଦେଖାଦିଏ ଏବଂ ଆପଣଙ୍କୁ ଅନେକ ଜ୍ୟୋତିଷଙ୍କ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ କେବଳ ଗୋଟେ ଜବ୍ ପାଇଁ। ଯେଉଁଠି ଆପଣଙ୍କ ହାତ ମୁଠାରେ ଜବ୍ ଥିଲା, ସେଠି ଆଜି ଆପଣଙ୍କ ଜ୍ୟୋତିଷ କାର୍ଯ୍ୟାଳୟ ଯାଇକି ଜବ୍ ଖୋଜିବାକୁ ଚେଷ୍ଟା କରିବେ। ଏ ଜାତକରେ ସମୟ ଖରାପ ନୁହେଁ, ସମୟ ବଳବାନ ଅଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ନେକ୍ସଟ କେବେ ବି ଚାକିରି ଛାଡ଼ିବା ଉଚିତ ନୁହେଁ। ବେଟର ଟାଇମ୍ ଆସିବ, କିନ୍ତୁ you are born with a business mind, ତ ଆପଣ ଧୀରେ ଧୀରେ ବ୍ୟବସାୟ ଆଡ଼କୁ ଯିବାର ସମ୍ଭାବନା ବଢ଼ିବ ଲେଟର ଟାଇମ୍ରେ 2023, 2024ରେ। ଅନେକ ଲୋକ କହନ୍ତି, ସାର୍, ଆପଣ 2023, 2024 ଦେଖିଛି କିଏ? କାହିଁକି ଆପଣ 2023, 2024 କହୁଛନ୍ତି? କାହିଁକି ଆଜି କହୁନାହାନ୍ତି? ତ ଯେଉଁଟା 5 ବର୍ଷ ପରେ ଦେଖାଦେବ, କ'ଣ ଆପଣଙ୍କ ଇଚ୍ଛାରେ ମୁଁ ଆପଣଙ୍କୁ କହିଦେଇପାରିବି ଯେ ଆଜି ଦେଖାଦେଉଛି ବୋଲି? ତ ତେଣୁକରି 2024, 2023, 2024ରେ ଆପଣ ନୂଆ ବ୍ୟବସାୟ ଯାଇପାରନ୍ତି। ଏଇ ଭିତରେ ଆପଣଙ୍କୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଗୋଟେ ଛୋଟିଆ ଜିନିଷକୁ ଆପଣଙ୍କୁ କରିବାକୁ ପଡ଼ିବ। ବର ଗଛର ମୂଳରେ ସନ୍ଧ୍ୟା ସମୟରେ ଶନିବାର ଦିନ ହେବା ଦରକାର, 7 ରାଉଣ୍ଡ ଆପଣଙ୍କୁ ବୁଲିବାକୁ ପଡ଼ିବ। ଯେତେବେଳେ ଆପଣ ରାଉଣ୍ଡ ବୁଲୁଥିବେ, ଦୀର୍ଘ ନିଶ୍ୱାସ ନେଉଥିବେ, ବହୁତ ଜୋରରେ ନିଶ୍ୱାସ ନେଉଥିବେ। ଏହାଦ୍ୱାରା ଆପଣଙ୍କ ରାହୁ ଗ୍ରହର ଶାନ୍ତ ହୋଇଥାନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ଜାଣିପାରିବେ ଯେ ଆପଣ କେଉଁ ଦିଗକୁ ଯିବା ଦରକାର। ଉତ୍ତର ଏବଂ ଉତ୍ତର ପୂର୍ବ ଡିରେକ୍ସନ୍ ଆପଣଙ୍କ ପାଇଁ ବେଟର ହେବ। ଜୋନ୍ ହିସାବରେ ଇଷ୍ଟ ଏବଂ north east is very good. All the best. Yashaswini madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ମ୍ୟାଡ଼ାମ, କ'ଣ ଡାକିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ?
ଲଗ୍ନ ଡାକିବି।
ଡାକନ୍ତୁ।
ମେଷ ଲଗ୍ନ, ବିଛା ରାଶି।
ଆଜ୍ଞା।
4ରେ କେତୁ ମଙ୍ଗଳ, 6ରେ ବୁଧ ଶୁକ୍ର ଶନି, 7ରେ ରବି, 8ରେ ଚନ୍ଦ୍ର, 10ରେ ରାହୁ ବୃହସ୍ପତି।
ଆଜ୍ଞା।
ସାର୍, ସେ ପଞ୍ଚମ ଶ୍ରେଣୀରେ ପଢୁଛି। ସାର୍, କୋଉ ମାନେ କେମିତି ସବୁ ପାଠ ଭଲ ପଢୁଛି, କିନ୍ତୁ ସାର୍ ସେ ଗୋଟେ ଦିଟା ମାର୍କ ପାଇଁ ଫାର୍ଷ୍ଟ ସେକେଣ୍ଡ ଏମିତି ହେଇପାରୁନି। ଆଉ ସାର୍, କୋଉ ଲାଇନରେ ଯିବ ଟିକେ କହିଲେ ଏବେଠୁ ତାର ଟିକେ ଇଏ କରନ୍ତି।
କ୍ଲାସ୍ 5ରେ ପାଠ ପଢୁଛି?
ଆଜ୍ଞା ସାର୍।
ଓକେ, ଟିକେ ମୁଁ ଆପଣଙ୍କୁ ଜ୍ୟୋତିଷ ବି ବୁଝେଇବି, ଟିକେ ଆମେ ସାଇକୋଲୋଜିକୁ ବୁଝେଇବା। ଆପଣ ଧରନ୍ତୁ ଆପଣଙ୍କ ଝିଅ କାଲି ସକାଳେ ଗୋଟେ ୱାର୍ଲଡର 135 କୋଟି ଲୋକଙ୍କ ସହିତ ନିଜକୁ କମ୍ପିଟ୍ କରିବ, କେତେ ଥର ମ୍ୟାଡ଼ାମ୍ କ୍ଲାସ୍ରେ ଫାଷ୍ଟ ହେଇପାରିବ? ଏଇ ସ୍କୁଲରେ ଫାଷ୍ଟ ହେଉଛି, କ'ଣ ନୋବେଲ ପ୍ରାଇଜ୍ ଆଣିପାରିବ କି? ଯଦି ନାହିଁ, ତାହେଲେ ସେଇଥିପାଇଁ ବନେଇବା ଦରକାର ନା। ଆପଣଙ୍କ ଝିଅକୁ ସେଇ ସ୍କୁଲରେ ଫାଷ୍ଟ କରିକି କ'ଣ ଲାଭ ମିଳିବ? କ'ଣ ସେ ବିଶ୍ୱ ଦରବାରରେ ଫାଷ୍ଟ ହେଇପାରିବ ଆପଣଙ୍କ ଝିଅ? ଜାତକରେ ସେମିତି କିଛି ଯୋଗ ଦେଖା ଦେଉଛି। ଏ ଜାତକଟି ଭେରି ଇମ୍ପୋର୍ଟାଣ୍ଟ ଜାତକ, ଲୋକମାନଙ୍କ ପାଇଁ ବୁଝିବାର ଜାତକ। ଲଗ୍ନାଧିପତି ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ହେଇଛନ୍ତି। Fourth house, very very important house. ଦେଖାଯାଉଛି ଯେ ବିଲକୁଲ ପାଠ ପଢ଼ିବନି, କିନ୍ତୁ ଓଲଟା ହେବ, ପାଠରେ ବହୁତ ବଢ଼ିଆ ପଢ଼ିବ। ମୁଁ ଯେମିତି କହିଲି, ନୋବେଲ ପ୍ରାଇଜ୍ ପର୍ଯ୍ୟନ୍ତ ଯାଇପାରିବ। ମାନେ ନୋବେଲ ପ୍ରାଇଜ୍ କେଉଁମାନେ କରନ୍ତି? ଯେଉଁମାନେ ରିସର୍ଚ୍ଚ କରନ୍ତି, ବଢ଼ିଆ କାମ କରନ୍ତି, ବଢ଼ିଆ ଲେଖନ୍ତି। ପ୍ରାଇଜ୍ ମିଳୁ କି ନ ମିଳୁ, କିନ୍ତୁ ସେଇ ସେତିକି ଧରଣର ଲେଖ ଅଛି। ଦ୍ୱିତୀୟରେ ବୃହସ୍ପତି ଏବଂ ରାହୁ, ୟାକୁ ଗୁରୁ ଚଣ୍ଡାଳ ଦୋଷ କୁହାଯାଏ। କିନ୍ତୁ 10th ହାଉସ୍ରେ ରାହୁ ଉଚ୍ଚ ଭାବରେ ରହିଯାଉଛି। କାହା ସହିତ ନା 12th ହାଉସ୍ର lord, very very important. 12th house ରିସର୍ଚ୍ଚର, ରାହୁ ହେଉଛି ଉଚ୍ଚ କାମକୁ ବଢ଼େଇବାର, ରିସର୍ଚ୍ଚ କରେଇବାର, ଏବଂ ଏଇ ପିଲା ଡେଫିନେଟଲି ଗୋଟେ ସାଇଣ୍ଟିଷ୍ଟ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ମେଡ଼ିକାଲ ସାଇନ୍ସ ଏବଂ ସାଇଣ୍ଟିଷ୍ଟରେ ୟା ଦେହରେ କୌଣସି ପ୍ରକାର ଦୁଇ ମତ ନାହିଁ ଯେ ଆଗକୁ ବଢ଼ିବ। ଆପଣଙ୍କ ଝିଅର ଜାତକ ଯଥେଷ୍ଟ ଭଲ ଅଛି। ତାକୁ କ୍ଲାସ୍ରେ ଫାଷ୍ଟ ହେବା ପାଇଁ ନୁହେଁ, ଦେଶରେ ଫାଷ୍ଟ ହେବା ପାଇଁ ନୁହେଁ, ବିଶ୍ୱରେ ଫାଷ୍ଟ ହେବା ପାଇଁ ଶିଖାନ୍ତୁ। All the best. ଆମ ସହିତ ଜଣେ ଅଛନ୍ତି, ଓ ଜଗନ୍ନାଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
Good morning sir.
ଆଜ୍ଞା, ଜୟ ଜଗନ୍ନାଥ।
Date of birth.
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କ ନାଁ ଜଗନ୍ନାଥ, ତ ଟ୍ରାଏ କରନ୍ତୁ ସବୁବେଳେ ଗୁଡ୍ ମର୍ଣ୍ଣିଂ ବଦଳରେ ଜୟ ଜଗନ୍ନାଥ କରିବା ପାଇଁ।
Thank you sir.
ହେଲା ଆଜ୍ଞା, କୁହନ୍ତୁ।
ମୋର ଡେଟ୍ ଅଫ୍ ବାର୍ଥ 14/2/1971।
14/2/1971।
ସନ୍ଧ୍ୟା 7:30।
ଓକେ।
ମୁଁ ଗୋଟେ ଜମି ଗୋଟେ ଘର ପାଇଁ କିଣିବା ପାଇଁ ଚାହୁଁଛି, ଆଉ ମୋର ଜବରେ ଟିକେ ଏବେ ଟିକେ ପ୍ରୋବ୍ଲେମ ଏମିତି ଚାଲିଛି। ଏମିତି ଗଭର୍ଣ୍ଣମେଣ୍ଟ ଜବ୍, କିନ୍ତୁ ଟିକେ ଅଫିସରେ ପରିଶାନ ହଉଛି। ଏହାର କିଛି।
ଆପଣଙ୍କର ବହୁତ ହି ଭଲ ସମୟ ଦେଇକି ଆପଣ ଯାଉଛନ୍ତି। କଠିନ ସମୟ ଏହା ଯେ ଆପଣ ଅନ୍ୟମାନଙ୍କ କଥା ଶୁଣୁଛନ୍ତି।
ଆଜ୍ଞା।
ରାଇଟ୍ ତ? ଅନ୍ୟମାନେ ଯଦି କିଏ କିଛି ଲଞ୍ଚ ଟାଇମରେ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ବଡ଼ ବ୍ୟସ୍ତ ଲାଗୁଛି, କାହିଁ ମୋ ବିରୁଦ୍ଧରେ ଏମିତି କହୁଛନ୍ତି। ଏବଂ ମୁଁ ସଠିକ ଭାବରେ କହିଲି, ଯେଉଁମାନେ ଜଗନ୍ନାଥଙ୍କର ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କର ଭଲ ପାଆନ୍ତି, ସେମାନେ ଜଗନ୍ନାଥଙ୍କ ସହିତ ଯୋଡ଼ି ଦେଇ ଦିଅନ୍ତୁ। ଶ୍ରୀ ଜଗନ୍ନାଥଙ୍କ ସହିତ ଯଦି ନିଜକୁ ଯୋଡ଼ି ଦେବେ ଏବଂ ଆପଣଙ୍କ ନାଁ କୃତାର୍ଥ ହେଇଯିବ। ତେଣୁକରି ନମ୍ବର 5 ଦେଖନ୍ତୁ, 14 ନମ୍ବର ହେଉଛି ବୁଦ୍ଧଙ୍କର ଏବଂ ବୁଦ୍ଧଙ୍କର ମୂଳ ଦେବତା ହେଉଛନ୍ତି ବିଷ୍ଣୁ ଏବଂ ବିଷ୍ଣୁ ଆଉ ଜଗନ୍ନାଥ କେହି ଅଲଗା ନୁହନ୍ତି, ଗୋଟିଏ ଦେବତା। ତ ସେଇଥିପାଇଁ ଆପଣ କନେକ୍ଟିଭିଟି ଲୁଜ୍ କରିଛନ୍ତି। ଦେନ୍ ଆପଣ ଯେଉଁ ସମୟରେ ଜନ୍ମ ହୋଇଛନ୍ତି ତା ହେଉଛି ନମ୍ବର 1। ଆଉ ଆପଣଙ୍କ ଜାତକର ଯେଉଁ ମୂଳାଙ୍କର ପ୍ରଥମ ନମ୍ବର ଯେଉଁ 14 ତାରିଖ ରହିଛି, ତାର ପ୍ରଥମ ନମ୍ବର ହେଉଛି ନମ୍ବର 1। ତ ନମ୍ବର 1 କାହା ସହିତ? ସୂର୍ଯ୍ୟ ନାରାୟଣ। ତାମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ, ଯିଏକି ଆପଣଙ୍କ ଆତ୍ମକାରକ ଗ୍ରହ ହେବେ, ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ କିମ୍ବା ସୂର୍ଯ୍ୟ ନମସ୍କାର କରିବେ, ତାହେଲେ ଏଇ ଦୁଇଟାରେ ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ଜମି ବି କିଣିପାରିବେ, ବେଟର ଚାକିରି ବି କରିପାରିବେ ଏବଂ ଆପଣଙ୍କ ଚାକିରିରେ ଆପଣ ଆଗକୁ ପ୍ରମୋସନ୍ କରିପାରିବେ, କିନ୍ତୁ ଛାଡ଼ିବେ ନାହିଁ। ଆଦିତ୍ୟ ହୃଦୟମ ସ୍ତୋତ୍ରମ ବହୁତ ଆବଶ୍ୟକ ଅଛି। ଆଦିଦେବଂ ନମସ୍ତୁଭ୍ୟଂ ପ୍ରସିଦଂ ମମ ଭାସ୍କରଂ ଦିବାକରଂ ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ଏମିତି 8ଟି ଷ୍ଟାଞ୍ଜା ଅଛି ଏଇ ମନ୍ତ୍ରର, ପଢ଼ିବାକୁ ଚେଷ୍ଟା କରନ୍ତୁ। ଶୁଭସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଭାରି ମଜା ଲାଗୁଛି, କାଳଚକ୍ରକୁ ଆଗକୁ ଆଗକୁ ବଢ଼ାଉଛେ ଆମେ। ଶୁଭସ୍ମିତା ମ୍ୟାଡ଼ାମ୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଯୋଉ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକିବେ, ଲଗ୍ନ ଡାକିବେ?
ଆଜ୍ଞା, ଲଗ୍ନ ସିଂହ ଲଗ୍ନ। ଆଉ ମୁଁ ସେ ଯୋଉ ଇଏଟା ଡାକିବି, 2 ଘରେ ଶୁକ୍ର, 6ରେ ଚନ୍ଦ୍ର ରାହୁ, 9ରେ ଗୁରୁ,
ଆଜ୍ଞା,
12ରେ କେତୁ ଶନି, ବୁଧ ସୂର୍ଯ୍ୟ ମଙ୍ଗଳ।
ଆଜ୍ଞା।
ସାର୍, ଏବେ ମୁଁ ଗୋଟେ ପ୍ରାଇଭେଟ ଜବ୍ କରୁଛି, ଲେକ୍ଚରସିପ୍ କରୁଛି, ତ ମୋର ଗଭର୍ଣ୍ଣମେଣ୍ଟରେ କେବେ ହବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ, ଗଭର୍ଣ୍ଣମେଣ୍ଟ ଚାକିରି କେବଳ ଜଣଙ୍କ ଜାତକରେ ଖୁବ୍ କମ୍ ସମୟ ଭିତରେ କହିବା ଡିଫିକଲ୍ଟ। ଗଭର୍ଣ୍ଣମେଣ୍ଟ ଚାକିରି ଜାଣିବା ପାଇଁ ବହୁତ ଗୋଟେ ଚାର୍ଟ ଅଛି, ଯେମିତି D24, D20, D3 chart. ଆପଣଙ୍କର କ'ଣ ରହିଛି ଆପଣଙ୍କ ମାନସିକ ଅବସ୍ଥା, ତାକୁ ଦେଖିବା ପାଇଁ ମଧ୍ୟ ଆବଶ୍ୟକ ଯେ ଆପଣ କେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚାକିରି ଭିତରକୁ ପଶିକି ଆପଣ ପ୍ରିପାରେସନ୍ କରିପାରିବେ। D3 chart କହନ୍ତି। D10 ଚାର୍ଟରୁ ଆମେ ଜାଣିପାରିବା ଯେ କେଉଁ ପ୍ରକାର ଚାକିରି ଆପଣଙ୍କ ପାଇଁ ଶୁଭଦାୟକ। ଏଇ ଜାତକରେ ସାଧାରଣ ଭାବରେ ଯଦି ଆପଣ ମୋତେ D1 ଚାର୍ଟରୁ ମୋତେ ପଚାରିବେ, ତାହେଲେ ଯଦି ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ତା ଦେହରେ ନିଷ୍ଠାପର ଭାବରେ କାମ କରନ୍ତୁ, ଅଗେନ୍ ଆପଣଙ୍କ ଜୀବନରେ ନୂଆ ନୂଆ ପ୍ରମୋସନ୍ ବା ବେଟର ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରିବ। ଏବଂ ଆପଣ ଏମିତି ନୁହେଁ ଯେ ଆପଣ ଜାତକରେ କରିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ ଚାକିରି, କିନ୍ତୁ ଆପଣଙ୍କ ଜାତକରେ କର୍ପୋରେଟ୍ ଜବ୍ ବେଟର ଦେଖାଉଛି ଆଉ ଆପଣଙ୍କ ପାଇଁ ବେଟର ଟାଇମ୍ ଯେତେବେଳେ ଆପଣଙ୍କୁ ଗ୍ରହଣ ସମୟ ଆସିବ ସେତେବେଳେ ଆପଣଙ୍କୁ ଭାରସାମ୍ୟ ଆପଣ ହରେଇବେ। ଚନ୍ଦ୍ରମା ରାହୁ ତାର କାରକ ଅଛି ଏବଂ ତା ପାଇଁ ଗୋଟେ ସାଉଥ୍ ସି ପର୍ଲ ପାଖାପାଖି 12ରୁ 13 କ୍ୟାରେଟ୍, ଏମିତି ଦରକାର ପଡ଼ିଲେ 20 କ୍ୟାରେଟ୍ ଆପଣଙ୍କୁ ପିନ୍ଧିବା ଦରକାର ପଡ଼ିବ। ଗଳାରେ ଲକେଟ୍ କରିକି ଧାରଣ କରନ୍ତୁ। ସାଉଥ୍ ସି ପର୍ଲ ଏକ୍ସପେନ୍ସିଭ୍, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ଦେବ। ଏବଂ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଶା ହେବା ଦରକାର। ମାନେ ଆପଣ ଯେଉଁଠି ବି ରହୁଛନ୍ତି, ପୂର୍ବ ଦିଶା ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ନୁହେଁ, ତାହେଲେ ଆପଣ ବହୁତ ସମୟରେ ଭଲ ଜିନିଷ ଆଚିଭ୍ କରିପାରିବେ ନାହିଁ। ଓ ସମୟ ହେଇଯାଇଛି ଆମର ଡିସ୍କସନ୍ କରିବାର। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ଝିଅମାନେ ବିବାହ କରିବା ପାଇଁ ଆଜିକା ସମୟରେ ରାଜି ହେଉନାହାନ୍ତି ଏବଂ କ'ଣ ବିବାହକୁ କାହିଁକି ସେମାନେ ମଞ୍ଜୁରୀ ଦେଉନାହାନ୍ତି, ଏବଂ ବାପା ମା ବାରମ୍ବାର ପଚାରୁଛନ୍ତି ଯେ କ'ଣ କେବେ ବିବାହ କରିବା, କେବେ ବିବାହ କରିବା ଏବଂ କେବେ ବିବାହ କରିବା। ସେମାନେ କହୁଛନ୍ତି ନାଇଁ, ମୁଁ ଏବେ ବିବାହ କରିବି ନାହିଁ। ଆପଣ ଦେଖୁଛନ୍ତି ଏକ୍ସଟେଣ୍ଡେଡ଼ ଉତ୍ତର ପୂର୍ବ ଏବଂ ଦକ୍ଷିଣ କୋଣ, ଇଏ ହେଉଛି ଦକ୍ଷିଣ କୋଣ ଏବଂ ପୂର୍ବ ଦିଗ ଯଦି ଏକ୍ସଟେଣ୍ଡେଡ଼ ହେଇଛି ଏବଂ ତା ସହିତ ଯମର ଦ୍ୱାର ମଧ୍ୟ ଏକ୍ସଟେଣ୍ଡେଡ଼ ହେଇଛି। ଆମେ ଗତକାଲି ୟା ଉପରେ ଚର୍ଚ୍ଚା କରିଥିଲେ ଯେ ଝିଅ କେମିତି ନିଜଠାରୁ ଦୁର୍ବଳ ପିଲାକୁ ବାଛନ୍ତି, ମାନେ ନିଜେ ଭଲ ପାଠ ପଢ଼ୁଥିବେ, ଇଞ୍ଜିନିୟରିଂ କରିଥିବେ, MCA କରିଥିବେ, ସାଇଣ୍ଟିଷ୍ଟ ହେଇଥାଇ ପାରନ୍ତି, ଡାକ୍ତର ହେଇଥାଇ ପାରନ୍ତି, କିନ୍ତୁ ବାହା ହେଇଥିବେ ଏମିତି ଜଣେ ବ୍ୟକ୍ତିକୁ। ଏବଂ ଅନେକ ଜାଗାରେ ଆପଣ ଦେଖିବେ ଜଣେ ଜଣେ ସେଲିବ୍ରିଟିଜ୍ ମଧ୍ୟ ଜାତକ ଦେଖାଦିଏ ଏବଂ ବହୁତ ଉଚ୍ଚ ପୋଜିସନରେ ଥାଆନ୍ତି, କିନ୍ତୁ ବିବାହ କରିଥାନ୍ତି ଏମିତି ଜଣେ ବ୍ୟକ୍ତିଙ୍କୁ ଯାହାଙ୍କର ଫିଲ୍ମ ହିଟ୍ ହୁଏ ନାହିଁ। ମାନେ ସ୍ତ୍ରୀଙ୍କ ଫିଲ୍ମ ଅନେକ ହିଟ୍ ଏବଂ ସ୍ୱାମୀଙ୍କ ଫିଲ୍ମ ହିଟ୍ ହିଁ ହୁଏ ନାହିଁ। ଏବଂ ତାର କାରକ କାହାର ଘର, କାରଣ ଆମେ ଘର ଭିତରେ 5 ଜଣ ସଦସ୍ୟ ରହୁ, ତା ଭିତରୁ ଜଣେ ବ୍ୟକ୍ତିଙ୍କୁ ବେଶୀ ପ୍ରୋବ୍ଲେମ୍ ହେବ, ଯାହା ପାଇଁ ସେ ଜାଗାଟି ସୁଇଟେବୁଲ୍ ନଥିବ। ବାକି ଅନ୍ୟ 2 3 ଜଣ ଭଲ କରୁଥାଇପାରନ୍ତି। ଏମିତି ଅନେକ ପରିବାର ଅଛି ଯେଉଁଥିରେ କି 4 ଜଣ କିମ୍ବା 5 ଜଣ ବ୍ୟକ୍ତି ଥିବେ ଏବଂ ତା ଭିତରୁ 4 ଜଣ ସଦସ୍ୟଙ୍କର ବିବାହ ହୋଇଥିବ, ମାନେ ଭାଇ ଭଉଣୀମାନେ ବାହା ହେଇଥିବେ, ଜଣେ ବ୍ୟକ୍ତି ବିବାହ କରନ୍ତି ନାହିଁ। ଏମିତି ଅନେକ ପରିବାର ଅଛି ଯେଉଁଠି ଭାଇ ଏବଂ ଭଉଣୀ ବିବାହ କରନ୍ତି ନାହିଁ, 6 ଜଣ ପିଲା ହେଇଥିବେ ଏବଂ 2 ଜଣ ବିବାହ କରୁନଥିବେ। ଆଉ ଆଜିକା ସମୟରେ ଗୋଟିଏ ଝିଅ ହେଇଥିବ, ସିଏ ବି ବିବାହ କରିବାକୁ ରାଜି ହେଉନଥିବ। ଜାତକରେ 28 ବର୍ଷରେ ବାହାଘର ସୁଖ ଦେଖାଉଛି, ବିବାହ କଲେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଝିଅକୁ ଅଲରେଡ଼ି ବୟସ 32 ବର୍ଷ ହେଇଗଲାଣି। ନା ମାଙ୍ଗଳିକ ଦୋଷ ଅଛି, ନା ମଙ୍ଗଳ ଉପରେ ଖରାପ ପ୍ରଭାବ ଅଛି, ନା ବୃହସ୍ପତି ଉପରେ ଖରାପ ପ୍ରଭାବ ଅଛି, ତ ଝିଅ କାହିଁକି ବାହା ହେଉନି? ଉଚ୍ଚର ବୃହସ୍ପତି ଏଇଠି ଡ୍ୟାମେଜ୍ ହେଇଗଲା। କେମିତି ଦେଖିବା? ଜାତକକୁ ବୁଝେଇଦେଲି ଆପଣଙ୍କୁ। ଉଚ୍ଚର ବୃହସ୍ପତି ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ରାଜି କରାଉନାହିଁ। ଯଦିଓ ବୃହସ୍ପତି ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ନାହିଁ, ଉଚ୍ଚର ବୃହସ୍ପତି ଝିଅ ଉପରେ ଖରାପ ପ୍ରଭାବ ପକାଉନି। କିନ୍ତୁ କେଉଁଠି ବାସ୍ତୁରେ ଖରାପ ପଡ଼ିଲା ପ୍ରଭାବ? ଯେଉଁ ଜାଗାରେ ବୃହସ୍ପତିଙ୍କ ଜାଗା ଉଚ୍ଚତର ହେବା ଦରକାର, ଯେଉଁ ଜାଗାରେ ପୂର୍ବ ଦିଶା ଉଚ୍ଚତର ହେବା ଦରକାର, ସେ ଜାଗାରେ ପୂର୍ବ ଦିଶା ନୁହେଁ, ଦକ୍ଷିଣ ପୂର୍ବ ଦିଶା ଉଚ୍ଚତର ହେଇଗଲା। ତାମାନେ ଏ ଜାଗାରେ ବୃହସ୍ପତି ନୁହେଁ, ଆପଣ ଆପଣଙ୍କ ଘର ଭିତରେ ମଙ୍ଗଳଙ୍କୁ ଉଚ୍ଚ କରିଦେଲେ। ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି, ଯେଉଁଠି ପୂର୍ବ ଦିଶା ଉଚ୍ଚ ହେବା ଦରକାର, ମାନେ ବୃହସ୍ପତିଙ୍କ ସ୍ଥାନକୁ ଉଚ୍ଚ ହେବା ଦରକାର, ସେଇଠି ଆପଣ ବୃହସ୍ପତିଙ୍କ ସ୍ଥାନ ଉଚ୍ଚ ନ କରି ଠିକ୍ ତାର ଅପୋଜିଟ୍ ଡିରେକ୍ସନ୍, ଠିକ୍ ତାର ଅପୋଜିଟ୍ ଡିରେକ୍ସନ୍ ୱେଷ୍ଟକୁ ଆପଣ ବର୍ଦ୍ଧିତ କରିଦେଲେ। ମାନେ ଝିଅର ପୂର୍ବ ଦିଶାକୁ ଉଚ୍ଚା ହେଇଥିଲେ ଝିଅ ବିବାହ କରିଥାନ୍ତା, ସନ୍ତାନ ସନ୍ତତିର ସୁଖ ପ୍ରାପ୍ତ କରିଥାନ୍ତା, ପରିବାରର ସୁଖ ପ୍ରାପ୍ତ କରିଥାନ୍ତା। କିନ୍ତୁ ଠିକ୍ ତାର ଅପୋଜିଟ୍ ଯଦି ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର କିମ୍ବା ଏକ୍ସଟେଣ୍ଡେଡ଼ ହେଇଥିବା ଉତ୍ତର ପଶ୍ଚିମ ଦିଗକୁ ଆପଣ ବଢ଼େଇ ଦେଲେ, ତାହେଲେ କ'ଣ ହେଲା ନା ଝିଅର ବାହାଘର ବିଳମ୍ବ ହେଲା, କରିୟର ୱେଷ୍ଟ ଆଡ଼କୁ ଗଲା, ବାହାରକୁ କେମିତି ଯିବି, ଆଗକୁ କେମିତି ବଢ଼ିବି, ଭଲ କର୍ମ କେମିତି କରିବି, ୟା ଭିତରେ ସିଏ ନିଜକୁ ଲିପ୍ତ କଲା। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ ଦୁଇଟି କଥାକୁ ନିଶ୍ଚିତ ଭାବରେ ଆଲୋକପାତ କରିବା ଦରକାର। କୌଣସି ବି ଝିଅ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବାହାଘର ଗୋଟେ ସମସ୍ୟା ଆଣିପାରେ ତାଙ୍କ ପାଇଁ, ଏବଂ ତାଙ୍କ ଜାତକରେ ଯଦି ସପ୍ତମାଧିପତି ଏବଂ ତାଙ୍କ ଜାତକରେ ସପ୍ତମାଧିପତି ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼ିଛି ଏବଂ ଝିଅ କହୁଛି ନାହିଁ ମୁଁ 32 33 ବର୍ଷ ପର୍ଯ୍ୟନ୍ତ ବିବାହ କରିବି ନାହିଁ, ଯଦିଓ ତା ଜୀବନରେ 28 ବର୍ଷ ପର୍ଯ୍ୟନ୍ତ ସୁଖ ଦେଖାଦେଉଛି, ତାହେଲେ ବାପା ମା ବେଳେବେଳେ ଜବରଦସ୍ତି ମଧ୍ୟ ବିବାହ କରିଦିଅନ୍ତି ଏବଂ ଠିକ୍ 32 ବର୍ଷ ବେଳକୁ ତା ଜୀବନରେ ଅନେକ କଷ୍ଟ ଦେଖାଦିଏ। ତ ଦୁଇ ପ୍ରକାର ଜାଗାରେ ଆପଣ ଯେଉଁଠି ବି ବିବାହ କରିବେ ତା ଜାତକରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଦେଖାଦେବ। ଉଚ୍ଚର ବୃହସ୍ପତି ଥିବା ଝିଅମାନଙ୍କ ଜାତକ ସର୍ବଶ୍ରେଷ୍ଠ ବୋଲି ଧରାଯାଇଛି। ଉଚ୍ଚର ଥିବା ବୃହସ୍ପତିଙ୍କ ଝିଅମାନଙ୍କ ଜାତକ କେବଳ ସର୍ବଶ୍ରେଷ୍ଠ ନୁହେଁ, ଏମାନେ ଯାହାକୁ ବିବାହ କରିବେ ତାଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ତ ପ୍ରୋବ୍ଲେମ୍ କେଉଁଠି ହେଲା ନା ବାପା ଏବଂ ମା ତିଆରି କରିଥିବା ଘରେ। ଏବଂ ୟା ସହିତ ମଧ୍ୟ ଆହୁରି ଗୋଟେ ଦୁଇଟି ନିୟମ ଯୋଡ଼ି ହେବ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗ ଏକ୍ସଟେଣ୍ଡେଡ଼ ନୁହେଁ, ଯଦି ଆପଣଙ୍କ ଦକ୍ଷିଣ ପୂର୍ବ ଦିଗ ଏକ୍ସଟେଣ୍ଡ ନୁହେଁ, ଯଦି ଝିଅମାନଙ୍କ ବାହାଘର ହେଉନାହିଁ, ତାହେଲେ ଉତ୍ତର ପଶ୍ଚିମ ଦିଗ ଏକ୍ସଟେଣ୍ଡେଡ଼ ଏବଂ ତା ସହିତ ଉତ୍ତର ଇଏ ଗୋଟେ ଏକ୍ସଟେନସନ୍ ଏବଂ ଆଉ ଗୋଟେ ହେଉଛି ଏଇଠାରେ ଆପଣଙ୍କର ଦ୍ୱାର। ତ ଆପଣଙ୍କର ଘରେ ଯଦି ୱେଷ୍ଟରେ ଦୁଇଟି ଦ୍ୱାର ଥିବ, ତାହେଲେ ଆପଣଙ୍କ ପାଇଁ ଝିଅମାନେ ବିବାହ କରିବା ପାଇଁ ରାଜି ହେବେ ନାହିଁ। ବାସ୍ତୁରେ ଅନେକ ସଂଶୋଧନର ଆବଶ୍ୟକତା ଅଛି। କ'ଣ ଆପଣଙ୍କ ଘରେ ସେଗୁଡ଼ିକ ଅଛି କି? ଆମେ ତାକୁ ସଂଶୋଧନ କରିବାର ଆବଶ୍ୟକତା ପଡ଼ିପାରେ।